ରାସ୍ତା କଡ଼ରେ ମାଆ କୋଳରେ ମୁଣ୍ଡ ରଖି ଶୋଇଛନ୍ତି କୁନି କୁନି ପିଲା। ପେଟରେ ଭୋକ ପ୍ରବଳ। ବାଟଗଲା ଲୋକଙ୍କୁ ବିକଳ ମୁହଁରେ ଚାହୁଁଛନ୍ତି ପିଲାମାନେ। ବୁଢ଼ା ବାପଟି ଶୀତ କାକରରେ ବସିଛନ୍ତି, ସେପଟେ ବୁଢ଼ୀ ମାଆଟି ବସିଛି। ଘର ଛଡାଇ ନେଲେ, ମାରିଦେବାକୁ ଧମକ ଦେଲେ, ଗାଁରୁ ନିଆଁ ପାଣି ବି ବାସନ୍ଦ କରିଦେଲେ। ଯେନତେନ ପ୍ରକାର ପେଟକୁ ଦାନା ଖଣ୍ଡେ ମିଳିଯାଉଛି ସତ, ମୁଣ୍ଡ ଗୁଞ୍ଜିବାକୁ କିନ୍ତୁ ଛାତଟିଏ ନାହିଁ। ଏତେ ବଡ଼ ଦୁନିଆରେ ପିଲା ଛୁଆ ବାପା ମାଆଙ୍କୁ ଧରି ଏହି ମହିଳା ଜଣକ ଯିବେ କୁଆଡ଼େ? ଗାଁ ଲୋକଙ୍କ ନିର୍ଯାତନାରେ ଅତିଷ୍ଠ ହୋଇପଡ଼ିଲେଣି ପୁରା ପରିବାର। ଏବେ କେବଳ ଭରସା ଜିଲ୍ଲାପାଳ। ବାହାରେ ଭୀଷଣ ଥଣ୍ଡା, ସେଥିରେ ଛୁଆ ପିଲାଙ୍କୁ ଧରି ମା ଜଣକ ବାହାରେ ପଡ଼ିଛନ୍ତି। କେବଳ ନ୍ୟାୟ ପାଇବା ଆଶାରେ କୁହୁଡ଼ି ଥଣ୍ଡାରେ ପଡ଼ି ରହିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଲୁଦା ଗାଁର ରୋଶନୀ ପାଢ଼ୀ ଦୀର୍ଘ ଏକ ବର୍ଷ ହେଲା ଗାଁରୁ ବାସନ୍ଦ ସହ ଗାଁ ଲୋକଙ୍କ ଅକଥନୀୟ ନିର୍ଯାତନାର ଶିକାର ହୋଇ ଆସୁଛନ୍ତି।
ଆଜ୍ଞା, ଆମକୁ ଆମ ବାପା ପାଗଳ, ଆମ ଜମିବାଡ଼ିକୁ ଦେଇ ଆମେ ପ୍ରତିବାଦ କରିବାରୁ ଆମକୁ ସାହିରୁ ବାସନ୍ଦ କରିଦେଇଛନ୍ତି। ଏଥିରେ ପୂର୍ବତନ ବିଧାୟକଙ୍କର ଲୋକ ବି ଅଛନ୍ତି। ତାପରେ ଗଲେ ଆମ ସାହି ଲୋକ ସଞ୍ଜୟ ଦାସ ବର୍ମା ଏବଂ ଆମ ସାହି ଲୋକ, ଏମାନେ ସମସ୍ତେ ହେଇକି ଆମକୁ ବାସନ୍ଦ କରିଦେଇଛନ୍ତି। ଆମ ଘର ସଞ୍ଜୟ ଦାସ ବର୍ମାଙ୍କର ଲୋକ କିଣି ନେଇଛନ୍ତି, ଝୁନୁ ସ୍ୱାଇଁ। ଆମର ବଡ଼ ବାବା ଏବଂ ଆମର ପିଉସୀ ଆମ ବାପାଙ୍କର ପାଗଳର ସୁଯୋଗ ନେଇକି ସାହି ଲୋକଙ୍କୁ ଧରି ସେଥିରେ କିଛି ନେତା ଲୋକ ମଧ୍ୟ ସମ୍ପୃକ୍ତ ଥାଇ ଆମର ଘରଟିକୁ ହାତେଇ ନେଇଛନ୍ତି। ଏବେ ଆଉ ଘର ନାହିଁ, ସେଠି ସେମାନେ ଇଲିଗାଲି ମଦ ବେପାର କରୁଛନ୍ତି। ଆମେ ବର୍ତ୍ତମାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛୁ, ଅଫିସ ଆଗରେ ବସୁଛୁ। ଆଜ୍ଞା, ଆମେ ନ୍ୟାୟ ପାଇଁ ଆସିଛୁ।
ସେପଟେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ମହିଳାଙ୍କ ଅଭିଯୋଗ ଆଧାରରେ ତଦନ୍ତ କରାଯିବ, ତାଙ୍କୁ ଉଚିତ ନ୍ୟାୟ ମିଳିବ।
ନାଇଁ, ମୁଁ ଇମିଡ଼ିଏଟଲି ଏବେ ତହସିଲଦାର ନହେଲେ ସବ୍ କଲେକ୍ଟରକୁ ପଠାଉଛି और କ'ଣ ଇସ୍ୟୁ ଅଛି ବୁଝି କରିକି ସେ ପ୍ରୋବ୍ଲେମଟାକୁ ଯଦି କିଛି ଅଷ୍ଟ୍ରାସାଇଜେସନ୍ ହେଇଛି ତାର ସମାଧାନ କରାଯିବ।
ଏ କୁନି କୁନି ପିଲାଙ୍କ ମୁହଁକୁ ଟିକେ ଦେଖନ୍ତୁ। ଗାଁ ଲୋକେ ତାଙ୍କୁ ଗାଁରୁ ବାହାର କରିଦେଲେ। ଏମାନେ ବି ମା ସହ ଶୀତ କାକରରେ ବସି ନ୍ୟାୟ ମାଗୁଛନ୍ତି। କୁନି ବୟସରୁ ସମାଜର କୁପ୍ରଥାରେ ଏମାନେ ବି ଘାଣ୍ଟି ଚକଟି ହେଉଛନ୍ତି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।